ଜୟ ଜଗନ୍ନାଥ। କିଛି ଦିନ ତଳେ ଆମେ ମନାଲି ଟ୍ରିପ୍ କରିଥିଲୁ, ଯେଉଁଟାକି ମନାଲି ଥିଲା ପୁରା ନେଚୁରାଲ୍ ସିନ୍ ଆଉ ନେଚରରେ ପୁରା ଭର୍ତ୍ତି ଥିଲା। ଏମିତିକି ପାହାଡ଼ ଘେରା ଜଙ୍ଗଲ, ତା ସହିତ ନଦୀ ବି ଗୋଟେ ଏମିତି ବହୁତ ବଢ଼ିଆ ନଦୀ ସେଠି ବହିଥିଲା, ଯେଉଁଟାକି ବସ୍ରେ ଗଲାବେଳେ ତା'ର ସୌନ୍ଦର୍ଯ୍ୟ ବହୁତ ବଢ଼ିଆ ଥିଲା। ତାପରେ ଆମେ ହେଉଛି ମନାଲିରୁ ରୋହତାଙ୍ଗ ପାସ୍ ଯାଇଥିଲୁ। ରୋହତାଙ୍ଗ ପାସ୍ରେ ବି ପାହାଡ଼ ଘେରା, ପୁରା ବରଫ, ସେଠି ପୁରା ବହୁତ ଏନ୍ଜୟ କଲୁ ଆଉ ମସ୍ତି କଲୁ। ପିଲାମାନେ ବି ବହୁତ ମସ୍ତି କଲେ, ମଜା କଲେ। ସେଠି ପୁରା ଏକଦମ କିଛି ସମୟ ରହିକି ଆମେ 2-3 ଘଣ୍ଟା ରହିକି ଆମେ ସେଠୁ ଫେରିଲୁ। ତାପରେ ଗୋଟେ ଜଙ୍ଗଲରେ ଆମେ ଏଇ କୋଳି ସବୁ ପାଇଲୁ, ବହୁତ ମଜା ଲାଗିଲା। ଏସବୁ ଚେରି କୋଳି କହୁଥିଲେ। ତା ସହିତ ଆମେ ଯେଉଁ ରିଭରର ମାନେ ରାସ୍ତାରେ ଗଲାବେଳେ ଦେଖିକି ଯାଇଥିଲୁ, ସେଠି ଆମେ ରିଭର ରାଫ୍ଟିଂ ବି କଲୁ। ଆଉ ରିଭର ରାଫ୍ଟିଂ ବହୁତ ଡେଞ୍ଜରିୟସ୍ ଥିଲା ସେ ଆଡ଼ଭେଞ୍ଚର। ତା ସହିତ ଆମର ଏଇ ଯେଉଁ ଗୋଟେ ଝରଣା ଦେଖୁଛନ୍ତି, ଏଇ ଝରଣାକୁ ଦେଖିବା ପାଇଁ ଆମେ ବହୁତ ନେରୋ ରାସ୍ତାରେ ବହୁତ ବାଟ ଯାଇଥିଲୁ। ଯାହା ବି ହଉ, ସେଠି କିଛି ନଥିଲା, ଛୋଟ ଝରଣା ଥିଲା, କେବଳ ମ୍ୟାଗି ଆମେ ଖାଇକି ଆସିଲୁ।